2025-26 ଆର୍ଥିକ ବର୍ଷ ପାଇଁ ବଡ଼ ସଫଳତା ହାସଲ କରିଛି ବିଏସ୍ଏନ୍ଏଲ୍ ଓଡ଼ିଶା। ସର୍ବଭାରତୀୟ ସ୍ତରରେ ଥିବା ବିଏସ୍ଏନ୍ଏଲ୍ ସର୍କଲ ମଧ୍ୟରୁ ଓଡ଼ିଶା ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି। ଏଥିପାଇଁ ଓଡ଼ିଶା ବିଏସ୍ଏନ୍ଏଲ୍କୁ ଦୁଇ ଦୁଇଟି ପୁରସ୍କାର ମିଳିଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ଷ୍ଟ୍ରାଟେଜିକ୍ ରିଭ୍ୟୁ ଆଣ୍ଡ ପ୍ଲାନିଂ ମିଟ୍ରେ ନିଜର ପରଫର୍ମାନ୍ସ ଲାଗି ଦୁଇଟି ପୁରସ୍କାର ଜିତି ଓଡ଼ିଶା ପାଇଁ ଗୌରବ ଆଣିଛି ବିଏସ୍ଏନ୍ଏଲ୍ ଓଡ଼ିଶା ସର୍କଲ। 2025-26ରେ 21% ଅଭିବୃଦ୍ଧି କରିଛି ବିଏସ୍ଏନ୍ଏଲ୍ ଓଡ଼ିଶା। ଓଡ଼ିଶାରେ ପ୍ରଥମ ଥର ଲାଗି 1000 କୋଟି ଟଙ୍କାର ରାଜସ୍ୱ ଆୟ କରିପାରିଛି। ଏହା ସହିତ ଏଣ୍ଟରପ୍ରାଇଜେସ୍ ବିଜନେସ୍ ସେଗମେଣ୍ଟରେ ମଧ୍ୟ 138% ଅଭିବୃଦ୍ଧି ହୋଇଛି। ତେଣୁ ଏସବୁ ଦୃଷ୍ଟିରୁ ଓଡ଼ିଶା ବିଏସ୍ଏନ୍ଏଲ୍ର ସମସ୍ତ କର୍ମଚାରୀ ଏବଂ ପୁରା ବିଏସ୍ଏନ୍ଏଲ୍ ପରିବାର ସମେତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା ମଣ୍ଡଳ ଅଧିକାରୀ ଦୁଷ୍ମନ୍ତ କୁମାର ବେହେରା। ସମସ୍ତଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଓଡ଼ିଶା ବିଏସ୍ଏନ୍ଏଲ୍ ତାର ରୌପ୍ୟ ଜୟନ୍ତୀ ବର୍ଷ ପାଳନ କରୁଛି। ପ୍ରଥମ ଥର ଓଡ଼ିଶାର ଗ୍ରାମାଞ୍ଚଳରେ 4G mobile ସେବା ଆରମ୍ଭ ହୋଇପାରିଛି। ଗ୍ରାମାଞ୍ଚଳରେ 1600 ଟାୱାର ସହ 2000ରୁ ଅଧିକ ଗାଁକୁ ଟାୱାର ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ସେବାକୁ ନେଇ ଥିବା ବାର୍ତ୍ତାକୁ ବିଏସ୍ଏନ୍ଏଲ୍ ପୂରଣ କରିପାରିଛି। ବିଏସ୍ଏନ୍ଏଲ୍ ଏବେ ମାତ୍ର 1 ଟଙ୍କାରେ ସିମ୍ କାର୍ଡ ପ୍ରଦାନ କରୁଥିବା ନେଇ ଓଡ଼ିଶା ମଣ୍ଡଳ ଅଧିକାରୀ ଦୁଷ୍ମନ୍ତ କୁମାର ବେହେରା କହିଛନ୍ତି।
ଏ 25-26 ଦେଖିବା ଆମେ, ଓଡ଼ିଶା ଗୋଟେ ଷ୍ଟେଟ୍ ଯେଉଁଥିରେ କି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଆମର ବିଏସ୍ଏନ୍ଏଲ୍ 1000 କୋଟି ଟଙ୍କା ରେଭିନ୍ୟୁ ଆର୍ନିଂ କରିପାରିଛି। ଏଇଟା କି ଆଗରୁ କେବେ ହେଇନଥିଲା। ତାପରେ ଆମର ଏଣ୍ଟରପ୍ରାଇଜ୍ ବିଜନେସ୍ ସେଗମେଣ୍ଟରେ ବି ଆମେ 138% ଗ୍ରୋ କରିଛୁ, ଯେଉଁଟାକି ନର୍ମାଲ ଗ୍ରୋଥରୁ ବେଶୀ ଏଇ ବର୍ଷ। ତେଣୁ ଏଇ ଦୃଷ୍ଟିରୁ ଆମର ବିଏସ୍ଏନ୍ଏଲ୍ର ଯେତେ କର୍ମଚାରୀ ଅଛନ୍ତି, ତାଙ୍କର ଫ୍ୟାମିଲି ହେଲେ କିମ୍ବା ଆମର ଯେତେ ପାର୍ଟନର୍ସ ଅଛି, ତାଙ୍କର ସହଯୋଗରେ ସବୁ ହେଇପାରିଛି। ଏଇ ଯେଉଁ ରେଭିନ୍ୟୁଟା ଆସୁଛି, ବେସିକାଲି ଆମର ଓଡ଼ିଶାବାସୀଙ୍କର ଯେଉଁ ବିଏସ୍ଏନ୍ଏଲ୍ ପ୍ରତି ଗୋଟେ ଶ୍ରଦ୍ଧା ଆଉ ବିଏସ୍ଏନ୍ଏଲ୍ର ଯେଉଁ ସେବା ନେବାର ଶ୍ରଦ୍ଧା, ସେଇଥିପାଇଁ ଏଇଟା ଗୋଟେ ହେଇପାରିଛି। ତେଣୁ ଆମେ ଏଇ ଯେଉଁ 25-26 ମସିହାଟା ଦେଖିବା, ବିଏସ୍ଏନ୍ଏଲ୍ ଓଡ଼ିଶା ପାଇଁ ଗୋଟେ ଭଲ। ଆଉ ଆମେ ଏଇ ବର୍ଷ ବି ଫର୍ଚୁନେଟଲି ଆମେ ସିଲଭର ଜୁବଲି ପାଳନ କରୁଛୁ। ଆମର ଅକ୍ଟୋବର 25ରୁ ସେପ୍ଟେମ୍ବର 26 ପର୍ଯ୍ୟନ୍ତ ଆମେ ସିଲଭର ଜୁବଲି ଫଙ୍କସନ୍ କରୁଛୁ। ତେଣୁ ଏଇ ଯେଉଁ ଆୱାର୍ଡ଼ ରହିଲା, ଏସବୁ ଆମର ଯେତେ ଓଡ଼ିଶାବାସୀଙ୍କର ଶୁଭକାମନା ପ୍ଲସ୍ ଆମର ଷ୍ଟାଫ୍ଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଥାଏ।